ବିଜେଡି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ବାଲେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ପ୍ରସଙ୍ଗରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଲେଖାଶ୍ରୀ ବାଲେଶ୍ୱରରେ ଦୃଶ୍ୟମାନ ନୁହନ୍ତି, ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ନାହିଁ। ବିଜେଡି ଲେଖାଶ୍ରୀଙ୍କୁ ଟିକଟ ଦେଇପାରେ, ହେଲେ ସେ ବିଷୟରେ ଆମେ କେମିତି କିଛି କହିବୁ? ତାଙ୍କର ଯାହାକୁ ଇଚ୍ଛା ତାକୁ ଟିକଟ ଦେବେ। ଏଥର ବାଲେଶ୍ୱରରେ ବିଜେପି ଭଲ ଫଳାଫଳ କରିବ। ଗତଥର ଅପେକ୍ଷା ଏଥର ବହୁ ଅଧିକ ବ୍ୟବଧାନରେ ବାଲେଶ୍ୱରରୁ ଜିତିବୁ। ପ୍ରତିପକ୍ଷ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଖୁବ୍ ସହଜରେ ବିଜେପିର ବିଜୟ ହେବ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେପରି ରଘୁ ମହାନ୍ତି ଜଣେ ବରିଷ୍ଠ ନେତା, ସେ ଗତଥର ବିଜେଡିରୁ ଆସି ବିଜେପିରେ ମିଶିଥିଲେ, ଏଥର ଟିକଟ ପାଇଲେ ନାହିଁ, ସେଥିପାଇଁ ଦଳ ଛାଡ଼ିଲେ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ସେପରି ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତାମାନେ ଆସିବାର ଅଛି, ହେଲେ ଏ ବିଷୟ ରାଜ୍ୟ ନେତାମାନେ ସ୍ଥିର କରିବେ। ଏକଥା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏକି ସାଂସଦ ପ୍ରାର୍ଥୀ ବିଜେପିର ବାଲେଶ୍ୱରରୁ।
ନାଇଁ, କିଛି ସେମିତି ଚ୍ୟାଲେଞ୍ଜିଂ ନାହିଁ।
ବିଜେଡି ଯଦି ଲେଖାଶ୍ରୀ ମ୍ୟାଡ଼ାମଙ୍କୁ କିଛି ଫରକ ପଡ଼ିବ?
ଫରକ ଆଉ କ'ଣ? ବିଜେଡି ଗତଥର ବି ଦେଇଥିଲେ ଜଣେ ଟାଣୁଆ ନେତାଙ୍କୁ, ଏଥର ବି ଦେବେ ଲେଖାଶ୍ରୀ ମ୍ୟାଡ଼ାମଙ୍କୁ। କିଛି ଆମକୁ ସେମିତି ବିଶେଷ କିଛି ଅସୁବିଧା ନାହିଁ। ବାକି ରଘୁ ମହାନ୍ତି ସେ ଆମର ଜଣେ ସିନିୟର ଲିଡର, ସେ ବିଜେଡ଼ିରୁ ଆସିକି ଗତଥର ନିର୍ବାଚନରେ ମିଶିଥିଲେ, ଏଥର ତାଙ୍କର ମନ ମତ ଟିକେଟ୍ ସେ ପାଇଲେନି, ତେଣୁ ଚାଲିଲେ। ଆଉ କ'ଣ? ସେଟା ରାଜ୍ୟ କର୍ତ୍ତୃପକ୍ଷ ସ୍ଥିର କରିବେ। ଆମେ ଯୋଗୀ ଆଦିତ୍ୟନାଥ, ମାନ୍ୟବର ପ୍ରଧାନମନ୍ତ୍ରୀ ଅମିତ ଶାହାଜୀ, ନଡ୍ଡାଜୀ ଏମାନେ ସବୁ ଆସିବେ।